ପରସ୍ପର ବିରୁଦ୍ଧରେ କାହିଁ ଲଢ଼ିବୁ, ମିଳିମିଶି କାହିଁ ନ ଲଢ଼ିବୁ? ମାନେ ଲଢ଼ିକି ଯେତିକି ପାଇବୁ, ବିନା ଯୁଦ୍ଧରେ ବି ସେତିକି ପାଇବୁ ଏବଂ ବନ୍ଧୁତ୍ୱ ତ ରକ୍ଷା ହେବ।
ଆଜ୍ଞା, ଗତ କିଛି ଦିନର ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ଯେମିତି ବିଜେପି ଆଉ ବିଜେଡ଼ି ମେଣ୍ଟକୁ ନେଇକି ଯେତେବେଳେ ବହୁତ ପ୍ରକାର କଥା ଉଠିଲାଣି, ତ ୟା ଭିତରେ ଗୋଟେ ଜିନିଷ ଆସୁଛି, ଯଦି ମେଣ୍ଟ ହେଉଛି ଦୁଇଟି ଦଳ ଭିତରେ ତାହେଲେ ଅସୁବିଧା କ'ଣ? ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରମୋଦ ସାମନ୍ତରାୟ ସାର୍। ସାର୍, ବର୍ତ୍ତମାନ ସମୟରେ ଏଇ ଯେଉଁ ଦୀର୍ଘ ଦିନ ଧରିକି ଏଇ ଯେଉଁ ଚାଲିଛି ବିଜେଡ଼ି ବିଜେପି ମେଣ୍ଟ ହେଇଯିବ, ମେଣ୍ଟ ହେଇଯିବ, ତା ଭିତରେ କଂଗ୍ରେସର ବିଭିନ୍ନ ପ୍ରକାରର ଗୋଟେ ପ୍ରକାର ମାନେ ରାଜନୀତିକର ତାର ଗୋଟେ ପ୍ରକାର ଝଟକା ଦେଖେଇବା, ତେଣୁ କରିକି ଯଦି ଏଇ ଦୁଇଟି ଦଳ ମେଣ୍ଟ ହେଇଯାଉଛି ତାହେଲେ କିଛି ଅସୁବିଧା ହେଉଛି କି?
ଶୁଣନ୍ତୁ, ଗୋଟେ ହେଉଛି ବିଜେପି ଯେତେବେଳେ ଭାରତବର୍ଷରେ କ୍ଷମତା ଆସିଲା ବାଜପେୟୀଙ୍କ ସମୟରେ ମେଣ୍ଟ ନେଇକି ଆସିଥିଲା ଏବଂ ବିଜେଡ଼ି ମଧ୍ୟ ସେଇ ମେଣ୍ଟରେ 9 ବର୍ଷ 10 11 ବର୍ଷ ଧରି ରହିଥିଲା। ମେଣ୍ଟ ବର୍ତ୍ତମାନ କାହିଁକି ନା ଯେତେବେଳେ ଇଣ୍ଡିଆ ମେଣ୍ଟ କଲେ କଂଗ୍ରେସ ନେତୃତ୍ୱରେ ଭାରତବର୍ଷରେ ବିଭିନ୍ନ ମେଣ୍ଟ ହେଲା, ତେଣୁକରି ମୋଦି ଭାବିଲେ ମେଣ୍ଟକୁ ଗତ ଥର ମେଣ୍ଟ ଅଳ୍ପ ହେଇକିରି ମଧ୍ୟ ସେ ଏକାଧିକ ଆସନ ଜିତିଥିଲେ, ଯେଉଁଥିରେ ଅନ୍ୟର ସାହାଯ୍ୟ ଆବଶ୍ୟକତା ନଥିଲା। କିନ୍ତୁ ଏବେ ଯେଉଁ ଇଣ୍ଡିଆ ମେଣ୍ଟ ପରେ ସିଏ କହିଲେ ଯେଉଁ ପୁରୁଣା ମେଣ୍ଟମାନେ ଥିଲେ ତାଙ୍କୁ ଟିଡିପି ହେଉ ଆନ୍ଧ୍ରପ୍ରଦେଶର ହେଉ ବା ବିଜେଡ଼ି ହେଉ, ତାଙ୍କୁ ପୁନର୍ବାର ଗୋଟେ ଇଏ ପ୍ରୋସେସ୍ ଭିତରକୁ ଏନ୍ଡିଏ ମେଣ୍ଟ ଭିତରକୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ସେଥିରେ କେତେକ ମଧ୍ୟ ବିଜେପି ସଫଳ ହେଲାଣି ଏବଂ ବିଜେଡ଼ି ମଧ୍ୟ ମନ ବଳେଇଲାଣି ଯେ ଆମେ ତ ବନ୍ଧୁ ହୋଇକିରି ଥିଲୁ, ଆମେ ତ ବନ୍ଧୁତ୍ୱ ଭାବରେ ସବୁ ସମର୍ଥନ କରୁଛୁ, ତାହେଲେ ଏକାଠି ମାନେ ମୋ କଥା ପରସ୍ପର ବିରୁଦ୍ଧରେ କାହିଁ ଲଢ଼ିବୁ, ମିଳିମିଶି କାହିଁ ନ ଲଢ଼ିବୁ? ମାନେ ଲଢ଼ିକି ଯେତିକି ପାଇବୁ, ବିନା ଯୁଦ୍ଧରେ ବି ସେତିକି ପାଇବୁ ଏବଂ ବନ୍ଧୁତ୍ୱ ତ ରକ୍ଷା ହେବ। ସେଇ ଦୃଷ୍ଟିରୁ ବିଜେଡ଼ି ମଧ୍ୟ ମନ ବଳେଇଛି। ଆଉ ବିଜେପିର ଯେଉଁ ରାଜ୍ୟସ୍ତରୀୟ ନେତାମାନେ ଯେତେ ମନା କଲେ ବି ଜାତୀୟ ସ୍ତରର ନେତୃବର୍ଗ ଯେଉଁ ବିଜେପିର ନେତୃବୃନ୍ଦ ସେମାନେ ନିଷ୍ପତ୍ତି ନେଇଛନ୍ତି ମେଣ୍ଟ ହେବ ହିଁ ହେବ। ଏବଂ ଗତକାଲି ରାତିରୁ ତ ଜଣାପଡ଼ିଗଲାଣି 13 ଏମ୍ପି 49 ବିଧାନସଭା ଆସନ ବିଜେପିକି ଛାଡ଼ିଦେବା ପାଇଁ ବିଜେଡ଼ି ସହମତି ପ୍ରକାଶ କରିଛି ଏବଂ ବୋଧେ ଦୁଇ ଦଳର ସହମତିର ଚୂଡ଼ାନ୍ତ ଘୋଷଣା କେବଳ ବାକି ରହିଛି।
ସାର୍, ଗୋଟେ କଥା ହେଉଛି କି ଯଦି ଇଣ୍ଡିଆ ମେଣ୍ଟ ଯେଉଁ କଥା କହୁଥିଲେ, କଂଗ୍ରେସ ଯଦି ଏତେ ସାରା ଦଳଙ୍କ ସହିତ ମିଶି ଗୋଟେ ଇଣ୍ଡିଆ ମେଣ୍ଟ କରିପାରିଲେ, ତାହେଲେ ଏ ଦୁଇ ଦଳ ମିଶିକି ସେମିତି ଗୋଟେ ନୂଆ ମେଣ୍ଟ କରିକି ଗୋଟେ ଇଏ କରିପାରିବେନି କ'ଣ?
ନାଇଁ, ଗୋଟିଏ କଥା ହେଉଛି ଯେଉଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ଯିଏ ନେଇଥିଲା ନୀତିଶ, ସିଏ ପ୍ରଥମେ ମେଣ୍ଟରୁ ଓହରିଗଲେ ଏବଂ ଭାରତବର୍ଷରେ ଇଣ୍ଡିଆ ମେଣ୍ଟ ଯେଉଁ ଆଭିମୁଖ୍ୟ ନେଇ ହେଇଥିଲା ତା ଆସ୍ତେ ଆସ୍ତେ ସଂକୁଚିତ ହେଉଛି। କେବଳ ବିହାର ଏବଂ ଉତ୍ତରପ୍ରଦେଶ ଏବେ କେତୋଟି ରାଜ୍ୟରେ ଥିଲାବେଳେ ଇଣ୍ଡିଆ ମେଣ୍ଟ ଯେଉଁ ଲକ୍ଷ୍ୟ ନେଇ ନୀତିଶ ପ୍ରଥମେ ଆରମ୍ଭ କରିଥିଲେ, ଏବେ ସେ ମେଣ୍ଟରେ ମମତା ନାହିଁ, ନୀତିଶ ଅନ୍ୟ ଆଡ଼େ ପଳେଇଲେଣି। ତେଣୁକରି ଇଣ୍ଡିଆ ମେଣ୍ଟ ଦୁର୍ବଳ ହେଉଛି, ଏନ୍ଡିଏ ମେଣ୍ଟ ସବଳ ହେଉଛି। ଏବଂ ଯେଉଁ କହୁଛୁ ବିଜେଡ଼ି ବିଜେପି ଏଠି ଗଠବନ୍ଧନ ପରେ ରକ୍ତପାତ ହେଇକି ଯାହା ପାଇଥାନ୍ତେ, ବିନା ରକ୍ତପାତରେ ତାଠୁ ଅଧିକା ପାଇବେ ଏବଂ ବନ୍ଧୁତ୍ୱ ରହିବ। ଏବଂ ନିଶ୍ଚିତ ଭାବରେ କେନ୍ଦ୍ରରେ ମଧ୍ୟ ବିଜେଡ଼ିର କିଛି ଲୋକ ମନ୍ତ୍ରୀ ହେବେ, ସେମାନଙ୍କର ବି ଲୋକ ରାଜ୍ୟରେ ମନ୍ତ୍ରୀ ହେବେ। ଏକ ମିଳିତ ଉଦ୍ୟମରେ ଏକ ପ୍ରୟାସ ଆରମ୍ଭ ହୋଇଛି। ବାଡ଼ିଆ ପିଟା ହେଇକି କାହିଁକି ପରସ୍ପର ପରେ ମିଶିବା, ବିନା ଯୁଦ୍ଧରେ କାହିଁକି ପୂର୍ବରୁ ନ ମିଶିବା? ତେଣୁକରି ଏକ ସହମତିରେ ଏପାଖେ ପାଣ୍ଡିଆନ ବାବୁ ଏବଂ ନବୀନ ବାବୁ, ସେପାଖେ ଶାହା, ମୋଦି ସମସ୍ତେ ଉପର ସ୍ତରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତଳ ସ୍ତର କର୍ମୀମାନଙ୍କ ଭିତରେ ଯେଉଁ ତିକ୍ତତା ଅଛି ତାହା ଆସ୍ତେ ଆସ୍ତେ ପ୍ରଶମିତ ହେବ।
ତାମାନେ ଏଇ ଯେଉଁ କଥାରୁ ଗୋଟେ ଜିନିଷ ଗୋଟେ ସ୍ପଷ୍ଟ ନହେଲେ ବି କିଛି ଗୋଟେ ତ ସନ୍ଦେହ ଆସୁଛି ଯେ କି ବିଭିନ୍ନ ଜାଗାରେ ମେଣ୍ଟ କରିବା, ବିଜେପିର ଏନ୍ଡିଏ ଯେଉଁଭଳି ଭାବରେ ଯେଉଁମାନଙ୍କୁ ନେଇକି ମେଣ୍ଟ କରୁଥିଲା କିମ୍ବା ଯେଉଁ ଲୋକମାନଙ୍କୁ ଇଣ୍ଡିଆ ମେଣ୍ଟ ଭିତରକୁ ପଠେଇଥିଲା, ଯେମିତି ନୀତିଶ କୁମାର ଇଣ୍ଡିଆ ମେଣ୍ଟରେ ଥିଲେ, ସବୁଠୁ ଆଗେ ମଙ୍ଗ ଧରିଥିଲେ, ତାପରେ ମଙ୍ଗ ଛାଡ଼ିଦେଲେ, ଏନ୍ଡିଏରେ ମିଶିଗଲେ, ସେପଟେ ଯାଇକି ତାଙ୍କ ନିଜ ସ୍ୱାର୍ଥ ଧରି ବସି ପଡ଼ିଲେ, ସେମିତି ଅନେକ ଜାଗାରେ ବି। ତେଣୁ କରିକି ଆ ଭିତରେ ବର୍ତ୍ତମାନ ଓଡ଼ିଶା ଉପରକୁ ବି ସେଇ ଚାଲ ପକା ହେଉଛି କି ଏନ୍ଡିଏ ତରଫରୁ, ବିଜେପି ପକ୍ଷରୁ?
ଶୁଣ, ଗୋଟେ ଆଦର୍ଶଗତ ରାଜନୀତି ନେଇ ଭାରତବର୍ଷର କୌଣସି ରାଜନୈତିକ ଦଳ ରାଜନୀତି ଲଢ଼ୁନାହାନ୍ତି। କେବଳ କ୍ଷମତା ଲଢ଼େଇ ପାଇଁ ଯାହା ଆବଶ୍ୟକ ସେଇଭଳି ନୀତି ସମସ୍ତେ ନେଉଛନ୍ତି। ଏଠି ମଧ୍ୟ କ୍ଷମତା ହାସଲ ପାଇଁ ବିନା ଦ୍ୱନ୍ଦ୍ୱରେ ଯଦି ଉତ୍ତର ଭାରତରୁ କିଛି କମିବ, ଓଡ଼ିଶାରେ ଯଦି ତାଙ୍କୁ ପୂର୍ଣ୍ଣ ସବୁତକ 21ଟା ଲୋକସଭା ଆସନ ମିଳିବ, ତାଙ୍କର 13 ହେଉ ତାଙ୍କର 8 ହେଉ, ତେଣୁ ଏଭଳି ସୁଯୋଗ କାହିଁ ହାତଛଡ଼ା କରିବେ? ଏମାନେ ସୁଯୋଗ ଦେଉଛନ୍ତି, ସେମାନେ ସୁଯୋଗ ନେଉଛନ୍ତି ଏବଂ ପରସ୍ପର ସହମତିରେ ମେଣ୍ଟ ହେଉଛି। ତେଣୁ ଏ ମେଣ୍ଟ ଦ୍ୱାରା ଲାଭ କିନ୍ତୁ ବିଜେପିର ଅଧିକା ହେବ।
କିନ୍ତୁ ଯଦି ନିର୍ବାଚନ ପରେ ଏମିତି ଆଉ ସମସ୍ୟା ପୁଣି ଆସିକି ପହଞ୍ଚିବନି ତ ଯେ କି ପୁଣି ଉଭୟ ଦଳ ଡିଭାଇଡ଼ ହେଇଯିବେ, ପୁଣି ନିଜ ନିଜ ଦଳକୁ ଫେରି ଆସିବେ?
ଗୋଟିଏ କଥା ହେଉଛି, ଯେହେତୁ ଉପର ସ୍ତରରେ ନିଷ୍ପତ୍ତି ହେଉଛି, ଏ ରାଜ୍ୟ ସ୍ତରରେ ଯଦି ନିର୍ବାଚନ ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳକୁ ନେଇ ଟଣାଓଟରା ହେଇପାରେ, କିନ୍ତୁ ଯେହେତୁ ଉପର ସ୍ତରର ଜାତୀୟ ବିଜେପିର ଜାତୀୟ ନେତୃତ୍ୱ କଥାକୁ କାଟିକିରି କେହି ଆଗକୁ ଯାଇପାରିବେନି ବିଜେପିର। ଆଉ ଏଠି ମଧ୍ୟ ନବୀନ ବାବୁଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିଏ ଯାଇଛି ସିଏ ସମସ୍ୟାରେ ପଡ଼ିଛି, ପୁଣି ପୁନର୍ବାର ଦଳକୁ ଫେରିବା ପାଇଁ ପ୍ରୟାସ କରିଛି। ଯିଏ ଯାଇଛି ସେ ଡ୍ୟାମେଜ୍ ହେଇଛି। ଦାମ ରାଉତ ଛାଡ଼ିକି ପଳେଇଥିଲେ, ଦାମ ରାଉତ ଡ୍ୟାମେଜ୍ ରାଉତ ହେଇଯାଇଥିଲେ। ବିଜୟ ମହାପାତ୍ର ପୁଣି 24 ବର୍ଷ ପରେ ତାଙ୍କ ପୁଅ ଫେରିଲା। ତେଣୁକରି ନବୀନଙ୍କ ନିଷ୍ପତ୍ତି ବିରୁଦ୍ଧରେ ବିଜେଡ଼ିର କୌଣସି ଲୋକ ଆଗକୁ ଯାଇକି ମଧ୍ୟ ସଫଳ ହେବା କଷ୍ଟକର ବ୍ୟାପାର।
ସାର୍, ଆଉ ଗୋଟେ କଥା କି ଏଇ ଯେଉଁ ରାଜନୀତି ରହୁଛି, ଯେମିତି ରାଜନୀତିରେ କ'ଣ କେବଳ ରାଜ କରିବା ପାଇଁ ହିଁ ସମସ୍ତେ ଆସନ୍ତି ନା ଆଉ କିଛି?
ଶୁଣ, ଓଡ଼ିଶାର ହାସ୍ୟ ଅଭିନେତା ଜୟ ଗୋଟା ବଢ଼ିଆ କଥା କହିଥିଲେ, ପାନ ଗୁଆ ଖଇର ଗୁଆକାତି ଆହା କି ସୁନ୍ଦର ରାଜନୀତି, ଯଦି ନେତାଙ୍କ ଆସନ ଟଳମଳ ତେବେ କରିଦେବ ଗୋଟେ ଗଣ୍ଡଗୋଳ, କହିଲା ହାରିଯାଏ ଯଦି ତମ ପାର୍ଟି ବାଛି ନେବ ନୂଆ ଦଳପତି, ଆହା କି ସୁନ୍ଦର ରାଜନୀତି। ତା ଅର୍ଥ ସିଏ କହିଦେଲେ ରାଜନୀତି ସାମୂହିକ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତି ସ୍ୱାର୍ଥ ବେଶୀ ପ୍ରତିଫଳିତ ହେଉଛି। ସ୍ୱାଧୀନତା ପାଇଁ ଆମେ ଯେଉଁ ରାଜନୀତି ତିଆରି ଥିଲୁ ସିଏ ରାଜନୀତି ଏବେ ଆଉ ନାହିଁ। ରାଜନୀତି ଏବେ ବ୍ୟକ୍ତି ସ୍ୱାର୍ଥରେ ପରିଣତ ହେଇଛି। ତେଣୁକରି ସେ ବ୍ୟକ୍ତି ସ୍ୱାର୍ଥ ରାଜନୀତି ମଧ୍ୟ ଆମେ ଏକ ହାୱାରେ ମଧ୍ୟ ସମସ୍ତେ ଭୋଟର ମଧ୍ୟ ଭୋଟ ଦେଇ ଚାଲିଛୁ। ଆମକୁ ଟଙ୍କିଆ ଆଉଳ ଆହାର ଯିଏ ଦେଲା ଆମେ ତାକୁ ଜୁହାର କଲୁ, ଜୟ ଜୟକାର କଲୁ। ତେଣୁ ଭାରତବର୍ଷରେ ଏକ ନୂଆ ରାଜନୀତିର ସଂଜ୍ଞା ଏବଂ ବ୍ୟବସ୍ଥା ବଦଳିଛି, ଆମେ ମଧ୍ୟ ସେଇ ବ୍ୟବସ୍ଥା ଭିତରେ ଆଗକୁ ଚାଲିଛୁ, ଅସୁବିଧା କ'ଣ?
କିନ୍ତୁ ଏସବୁ ଚର୍ଚ୍ଚା ଭିତରେ ଆମ ଓଡ଼ିଶାର ବ୍ୟଙ୍ଗ କବି ସିଏ ବି ଜଣେ ଗୋଟେ ଭଲ କଥାଟେ କାଲି ଟିପ୍ପଣୀ ଦେଇଥିଲେ ଯେ ବିରିୟାନୀରୁ ବିରି ଖୋଜିବା ଯାହା, ରାଜନୀତିରୁ ନୀତି ଆଦର୍ଶ ଖୋଜିବା ସେଇଆ।
ହଁ, ମାନେ ବିରିୟାନୀରୁ ବିରି ଖୋଜିବା ଯାହା, ରାଜନୀତିରୁ ନୀତି ଆଦର୍ଶ ଖୋଜିବା ସେଇଆ। ତେଣୁକରି ଗୋଟେ ହେଉଛି ନୀତି ଆଦର୍ଶ ନେଇକରି ଗୋପବନ୍ଧୁ, ମଧୁବାବୁ ସେମାନେ ନୀତି ଆଦର୍ଶର ପ୍ରବର୍ତ୍ତକ ଥିଲେ। ଏବେ ନୀତି ଆଦର୍ଶକୁ ଯିଏ ପ୍ରତିଦିନ ବଳି ଦେଇପାରିଲା ସିଏ ଆଗକୁ ରାଜନୀତିରେ ଯାଇପାରିଲା। ଦେଖନ୍ତୁ, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, 8 ଥର 9 ଥର MP ଥିଲେ। ସିଏ କ୍ଷମତା ପାଇଁ ମଧ୍ୟ ଦଳ ପରିବର୍ତ୍ତନ କଲେ, ପୁଣି ସେଇ ଦଳକୁ ଫେରିଲେ କଂଗ୍ରେସକୁ। ତେଣୁକରି ଏଠି କ'ଣ କ୍ଷମତା ପ୍ରଥମେ ଦରକାର, ନୀତି ଆଦର୍ଶ ପଛରେ ଥାଉ, କ୍ଷମତା ଆମକୁ ମିଳୁ। ଏଇ ଆଭିମୁଖ୍ୟ ଲକ୍ଷ୍ୟ ନେଇକି ଲୋକ ରାଜନୀତିରେ ଗୋଡ଼ ଦେଉଛନ୍ତି। ସାଧାରଣ ଜନତାଙ୍କ ସେବା କରିବା ପାଇଁ ସଂକଳ୍ପ ନେଇକରି କେହି ରାଜନୀତିରେ ପ୍ରବେଶ କରୁନାହାନ୍ତି, ଯେଉଁଥିପାଇଁ ଆମେ ଯାହା ଚାହୁଁଛୁ, ଏ ଦେଶ ଯାହା ଚାହୁଁଛି ତାହା ଆମକୁ ମିଳୁନାହିଁ, କିନ୍ତୁ ରାଜନୀତି ଲୋକଙ୍କୁ କ୍ଷମତା ମିଳୁଛି।
କିନ୍ତୁ ଏଇ ଯେଉଁ ଦୁଇଟି ଉଭୟ ଦଳର ଯେଉଁ ମେଣ୍ଟ ଯାହା ବି ହେଉ, ଏହା ରାଜ୍ୟ ସ୍ୱାର୍ଥ ପାଇଁ ହେବ ତ?
ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡ଼ି କହୁଛି ଯେ ଆମେ ରାଜ୍ୟ ସ୍ୱାର୍ଥ ପାଇଁ ବିଜେପି ସହିତ ଆମେ ଗଠବନ୍ଧନ କରୁଛୁ ଏବଂ ନିଶ୍ଚିତ ଭାବରେ ଯେଉଁ ଡବଲ ଇଞ୍ଜିନ୍ କଥା କହୁଥିଲେ ସେମାନେ, ତେଣୁ ଆମେ ତାଙ୍କ ଇଞ୍ଜିନ୍, ସେ ଆମ ଇଞ୍ଜିନ୍, ଆମେ ମିଳିତ ଭାବରେ ରାଜ୍ୟର ସ୍ୱାର୍ଥ କରିବୁ। ଏହା କାନକୁ ଭଲ ଶୁଭୁଛି, କିନ୍ତୁ ଭବିଷ୍ୟତରେ ୟାର ଯେଉଁ ରାଜ୍ୟ ସ୍ୱାର୍ଥ କି ଦଳର ସ୍ୱାର୍ଥ ତାହା ସନ୍ଦେହ ରହିଛି।
ତାହେଲେ ଏଇ ଯେଉଁ ସନ୍ଦେହଟା ମାନେ ନିହାତି ଭାବରେ କିନ୍ତୁ ଓଡ଼ିଶାର ଲୋକଙ୍କ ପାଇଁ ସ୍ୱାର୍ଥ ଦାୟକ ରହିବ ତ?
କିନ୍ତୁ ଗୋଟିଏ କଥା ହେଉଛି, ବିଜେଡ଼ି ବିଜେପି ଯଦି ଭିନ୍ନ ଭାବରେ ଲଢ଼ିଥାନ୍ତେ ତାହେଲେ ଅନେକ ଗଣ୍ଡଗୋଳ ହେଇଥାନ୍ତା, ରକ୍ତପାତ ହେଇଥାନ୍ତା, ଅଯଥା ଅର୍ଥ ଖର୍ଚ୍ଚ ହେଇଥାନ୍ତା। ସେଥିରୁ ଓଡ଼ିଶାରେ ଗୁଡ଼ିଏ ଶାନ୍ତ ରହିବ। ଇଏ ହେଉଛି ପ୍ରଥମ ହେଉଛି ମାନେ ଓଡ଼ିଶାବାସୀଙ୍କ ପାଇଁ ସଫଳତା। ଯୁଦ୍ଧରେ ରକ୍ତପାତ ଅପେକ୍ଷା ବିନା ଯୁଦ୍ଧରେ ପରସ୍ପର ବାଣ୍ଟି ନେବା ଭଲ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ରହୁଛି, ଏ ମେଣ୍ଟ ହେଉଛି ତ ଗୋଟେ ଯଦି କହିବା 98% ସମସ୍ତଙ୍କ ପାଖରେ ବି ଅଛି ଯେ ମେଣ୍ଟ ହେଉଛି, କିନ୍ତୁ ଏ ମେଣ୍ଟ ରାଜ୍ୟ ସ୍ୱାର୍ଥରେ ଯାଉଛି କି ନାହିଁ ତା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।